କିଛି ଦିନ ତଳେ ଯେଉଁ ବ୍ୟବସାୟୀ ଜଣେ, ସ୍ଥାନୀୟ ବ୍ୟବସାୟୀ ଜଣେ ମୃତ୍ୟୁବରଣ କଲେ। ଏଇ ମୃତ୍ୟୁବରଣରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ସେ ଲୋକଟିକୁ କେମିତି ସୁବିଧା ସୁଯୋଗ ଦେଇହେବ, ତାଙ୍କ ପରିବାରକୁ କେମିତି ଭରପୂର ପୋଷଣ କରିହେବ, ସେ ବାବଦରେ ବସିଥିଲେ। କିନ୍ତୁ ସେଠି କିଛି ରାଜନୈତିକ ଲୋକ ଯେଉଁ ମେମୋରାଣ୍ଡମ୍ କରିଥିଲେ, ଆମେ 12ଟା 1 ପର୍ଯ୍ୟନ୍ତ ବସିଥିଲୁ। ଯାହା ସରକାରଙ୍କର ଆମେ ଯାହା ଦାବି କରିଥିଲୁ, ତା ଦାବିକି ପରିବର୍ତ୍ତନ କରି ଚଞ୍ଚକତାର ସହିତ ତାକୁ ପରିବର୍ତ୍ତନ କରାଯାଇଥିଲା। ଆପଣ ଦେଖନ୍ତୁ, ଡିଭାଇଡର ଯୋଗୁଁ ଏବଂ ଡ୍ରେନେଜ ଯୋଗୁଁ ରାସ୍ତାର ସଂକୀର୍ଣ୍ଣତା କରାଯାଇଛି। କିନ୍ତୁ ଏହା ଉପରେ ପ୍ରଶାସନ ଦୃଷ୍ଟି ନ ଦେଇ ଯେଉଁ ବର୍ତ୍ତମାନ ଉଠା ଦୋକାନୀମାନଙ୍କୁ ଏବଂ ଯେଉଁମାନେ 200ରୁ ଉର୍ଦ୍ଧ୍ୱ ଦୋକାନୀ ସେଠି ବସିକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଜୀବିକା, ମୁଁ କହିବା କଥା କାହା ଜୀବିକା ପାଇଁ ଜୀବନ ନଯାଉ। ତେଣୁ ମୁଁ କହିବା ପାଇଁ ଚାହୁଁଛି, ପ୍ରଶାସନ ଏହା ଉପରେ ଦୃଷ୍ଟି ଦିଅନ୍ତୁ। ଯାହାକୁ ଯେଉଁ ଜାଗା ଉପରେ ଯେଉଁ ଅସୁବିଧା ହେଇଛି, ସେ ଜାଗାକୁ ସଂକୀର୍ଣ୍ଣ ନକରି ତାକୁ ପ୍ରସାରିତ କରାଯାଉ। ଯେଉଁଠି ଭାଙ୍ଗିବା କଥା ସେଠି ଭାଙ୍ଗନ୍ତୁ। ଯେଉଁଠି ଆପଣ ଦେଖିବା କଥା, ଯେଉଁଠି କିଛି ନଷ୍ଟ ହେଉନାହିଁ, ତାହା କାହାକୁ କିଛି କ୍ଷତି ନ କରାଯାଇ ଏହାକୁ ସରକାର ଦୃଷ୍ଟି ଦିଅନ୍ତୁ। ଯଦି କାହାର ବ୍ୟକ୍ତିଗତ ଦୋକାନ ଭାଙ୍ଗେ, ଏହା ପାଇଁ ପ୍ରଶାସନ ଦାୟୀ ରହିବ। ଯେଉଁ ଦୁର୍ଘଟଣା ଘଟୁଛି ଏଇଥିପାଇଁ ଆପଣ ଆମର କହିବାର କଥା ଥିଲା, ଏବାଟେ ଯେଉଁ ଆଇରନ୍ ଗାଡ଼ିମାନ ଯାଉଛି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ, ଆମର ଦାବି ଥିଲା ଯେ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଗାଡ଼ି ବନ୍ଦ କରାଯାଉ। କିନ୍ତୁ ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ଲୋଡ଼ ଗାଡ଼ିକି ସେମାନେ ବନ୍ଦ କରିଛନ୍ତି ଏବଂ ଖାଲି ଗାଡ଼ିକି ଛାଡ଼ି ଦେଉଛନ୍ତି। ଆପଣ କ'ଣ ଖାଲି ଗାଡ଼ିର ଲୋକଙ୍କର ଜୀବନ ଯାଉନାହିଁ? ତାହେଲେ ମୋ କହିବା କଥା ଯେ ସ୍ପିଡ଼ ବ୍ରେକରରୁ ଯେଉଁ ପୋଲିସ ଅଛି, ପୋଲିସ ସେଠି ଚାନ୍ଦା ଆଦାୟ ନ କରିକି ଏଠି ବଜାର ମଧ୍ୟରେ ନିୟନ୍ତ୍ରଣ କରାଯାଉ। ସ୍ପିଡ଼ ଲିମିଟ୍ ବଜାର ମଧ୍ୟରେ 20 ରଖାଯାଉ ଏବଂ ସେଠି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉ। ଯେଉଁ ରାସ୍ତାର ଯେଉଁ ମଧ୍ୟରେ ଯେଉଁ ସଂକୀର୍ଣ୍ଣ କରାଯାଇଛି, ସେଠି ଯଦି କୌଣସି ବାଇକ୍ କି ଆରୋହୀ ରଖୁଛନ୍ତି, ତାଙ୍କୁ ଫାଇନ୍ ଲଗାଯାଉ। ଏହା ହେଲେ କ'ଣ ହେବ? ଲୋକମାନେ ନିଜ ଭାବରେ ସେମାନେ ସଚେତନ ରହିବେ ଏବଂ ରାସ୍ତାଟି ୱାଇଡ଼ ରହିପାରିବ। ଏବଂ ଯଦି ଏ ବାବଦରେ ଆମେ ଆଜି ବର୍ତ୍ତମାନ ତହସିଲଦାରଙ୍କୁ ଜଣେଇଲୁ ଏବଂ ପ୍ରଶାସନକୁ ମଧ୍ୟ ଉପରକୁ ଜଣାଇବା ପାଇଁ ଆମେ ଲିଖିତ ଆକାରରେ ଦେଇଛୁ। ଏ ବାବଦରେ ଯଦି ପ୍ରଶାସନ କିମ୍ବା ତହସିଲଦାର କିଛି ସ୍ଥାୟୀ ପଦକ୍ଷେପ ନ ନିଅନ୍ତି, ଆମେ ଆଗାମୀ ଦିନରେ ରାସ୍ତାରୋକ କରିବୁ। ବଜାର କମିଟି ରୋଡ଼ରେ ବସିବେ ଏବଂ କାହାର ଜୀବିକା ପାଇଁ ଆମେ ସବୁବେଳେ ଲଢ଼େଇ କରିବୁ।